କିଛି ନା କିଛି କଥା ତ ନିଶ୍ଚୟ ଅଛି ଯୋଉଟା ଏମାନେ ଆମଠାରୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ଏମାନେ କିଛି ଗୋଟେ ଗଡ଼ବଡ଼ କରିବା ଆଗରୁ ଆମକୁ କିଛି ଗୋଟେ ବ୍ୟବସ୍ଥା କରିବାକୁ ହବ ଭୂମି। ମୁଁ ଏମାନଙ୍କୁ ଗୋଟେ ଲାଇନରେ ଠିଆ କରି ପଚାରିବି, ଆରତି ତମକୁ କାଇଁ ମିଛ କହିଲେ?
ହ୍ୟାଲୋ, ହଁ ଭୂମି ଅପା।
ଆଚ୍ଛା ଆରତି, ଆୟୁଷ ବ୍ରେକଫାଷ୍ଟ କରିସାରିଲେଣି?
ନାଇଁ ନାଇଁ, ସେ ଖାଇନାହାନ୍ତି। ସେ ତ ଏବେ ଗାଧେଇ ଯାଇଛନ୍ତି, ସେ ଆସିଲେ ଖାଇବେ।
ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆକ୍ଚୁଆଲି ଦୋକାନରେ ଟିକେ କାମ ଥିଲା ତ, ସେଥିପାଇଁ ମୁଁ ପଚାରୁଥିଲି। ହଉ, ମୁଁ ଏବେ ଫୋନ୍ ରଖୁଛି।
କ'ଣ ହେଲା ଭୂମି?
ଆରତି ମୋତେ ମିଛ କହିଲା। ସେ କହିଲା ଯେ ଆୟୁଷ ଘରେ ଅଛନ୍ତି ଆଉ ଗାଧେଇବାକୁ ଯାଇଛନ୍ତି। ହେଲେ ଆମେ ଦୁଇ ଜଣ ତ ଦେଖିଲେ ଆୟୁଷ ଏବେ କୁଆଡ଼େ ବାହାରକୁ ଯାଉଥିଲେ।
ପିଲାମାନେ ବଡ଼ ହେଉଛନ୍ତି, କିଛି ନା କିଛି କଥା ତ ନିଶ୍ଚୟ ଅଛି ଯୋଉଟା ଏମାନେ ଆମଠାରୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ଏମାନେ କିଛି ଗୋଟେ ଗଡ଼ବଡ଼ କରିବା ଆଗରୁ ଆମକୁ କିଛି ଗୋଟେ ବ୍ୟବସ୍ଥା କରିବାକୁ ହବ ଭୂମି। ମୁଁ ଏମାନଙ୍କୁ ଗୋଟେ ଲାଇନରେ ଠିଆ କରି ପଚାରିବି, ଆରତି ତମକୁ କାଇଁ ମିଛ କହିଲେ? ଏଇଟା ଜମା ବି ଠିକ୍ ନୁହେଁ ଭୂମି।
ଆକାଶ, ମୁଁ ବୁଝିପାରୁନି ଆରତି ମୋତେ କୋଉ କଥା ଲୁଚଉଛି।
ଭୂମି, ତମେ ଜମା ବି ବ୍ୟସ୍ତ ହୁଅନି। ଆୟୁଷ, ଆଶିଷ, ଅଭି ଏ ତିନି ଜଣ ଯୋଉ ବାଟ ଦେଇ ଗଲେ ମୁଁ ବି ସେଇ ବାଟ ଦେଇ ଯିବି। ତାପରେ ଦେଖିବ ସବୁ ସତ କଥାରେ ଜଣାପଡ଼ିଯିବ।
ଆକାଶ, ଆକାଶ, ତମେ ଯାଅନି, କିଛି ବି ଲାଭ ହେବନି। ତମେ ଯଦି ଯାଇକି ସେମାନଙ୍କୁ ଅଟକେଇ ବି ଦେବ ନା, ତାହେଲେ ବି ସେମାନେ ତମକୁ ସତ କହିବେନି। ଓଲଟା ସତ ଜାଗାରେ ଆହୁରି 10ଟା ମିଛ ତମକୁ କହିବେ।
ହେଲେ ଭୂମି।
ଆକାଶ, ତମେ ମୋ କଥା ବୁଝିବାକୁ ଟିକେ ଚେଷ୍ଟା କର। ସେମାନେ ଆମକୁ ସତ କହିବାକୁ ଚାହୁଁନାହାନ୍ତି, ସେଥିପାଇଁ ତ ସେମାନେ ଆମକୁ ମିଛ କହୁଛନ୍ତି ନା। ଆଉ ତମେ ଯାଇ ଯଦି ତାଙ୍କୁ କିଛି ବି ପଚାରିବ, ସେ ତମକୁ ଆହୁରି ମିଛ କହିବେ। ବେଟର ହବ ଆମେ ଟିକେ ୱେଟ୍ କରିବା, ଦେଖିବ ସତଟା ଆପେ ଆପେ ଜଣାପଡ଼ିଯିବ।
ଠିକ୍ ଅଛି।
ଶୁଣ, ଏବେ ଆମେ ଘରକୁ ଯିବା, ପୁରା କିଛି ନ ଜାଣିଲା ଭଳିଆ ଆକ୍ଟିଂ କରିବା। ଆମେ ସେମାନଙ୍କ ସହିତ କଥା ହେଇ ହେଇ ସେମାନଙ୍କଠୁ ସତଟା ଆଦାୟ କରିବା। ମୁଁ ଏବେ ଯାହା କହୁଛି ତମେ ମନ ଦେଇ ଶୁଣ। ଏବେ ଆମେ ଘରକୁ ଯିବା, ସେମାନଙ୍କ ସହିତ ପୁରା ନର୍ମାଲି ବିହେଭ୍ କରିବା, କାହାକୁ କିଛି ବି ପଚାରିବାନି। ବାସ୍ ଖାଲି ସେମାନେ କ'ଣ କରୁଛନ୍ତି ସେଇଟା ଉପରେ ନଜର ରଖିବା।
ହଁ, ଠିକ୍ ଅଛି ଭୂମି।
କଣ ହେଲା? ଆକାଶ ଆଉ ଭୂମି ପାଇଁ ଛାତ ଉପରେ ନୂଆ ରୁମ୍ ତିଆରି ହଉଛି?
ହଁ।
ତତେ ଏଇ କଥାଟା କିଏ କହିଲା?
ଆଲୋ, ସେ ଆୟୁଷ, ଅଭି ଆଉ ଆଶିଷ ତିନି ଜଣ ଯାକ ରୁମ୍ ବିଷୟରେ କଥା ହଉଥିଲେ, ମୁଁ ବା ତାଙ୍କଠାରୁ ଶୁଣିଛି।
What rubbish! ମୁଁ ଏଠି ଆକାଶଙ୍କ ପାଇଁ କେତେ କଷ୍ଟ କରୁଛି। ଆରେ ଅନଲାଇନରୁ ରେସିପି ଶିଖି ମୁଁ ତାଙ୍କ ପାଇଁ ଖାଇବା ରାନ୍ଧୁଛି, ଆଉ ସେପଟେ ଆକାଶ ଭୂମିର ନୂଆ ରୁମ୍ ତିଆରି ହବ ବୋଲି ସମସ୍ତେ ପ୍ଲାନିଂ କରୁଛନ୍ତି। ନାଇଁ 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 ନାଇଁ, ସେମିତି ହେଇପାରିବନି। ଆକାଶ ଆଉ ଭୂମିର ନୂଆ ରୁମ୍ ତିଆରି ହବାକୁ ମୁଁ କେବେ ବି ଦେବିନି, ଜମା ବି ନୁହେଁ, ନୁହେଁ, ନୁହେଁ ନା।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।